If you want to get videos from our channel, please click on subscribe icon and then bell icon. Thank you.
Hello students, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା ଶେଷ ସପ୍ତାହ ମେର। ଏହା 25 ମେରୁ 31 ମେ ପର୍ଯ୍ୟନ୍ତ ଉପଲବ୍ଧ ସମସ୍ତ ଘଟଣାବଳୀ, ଓକେ, ଘଟଣାବଳୀ ଉପରେ ଆଧାରିତ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ପ୍ରଶ୍ନ ଅଛି, Which among the following authors has published the book The Lakabok? Okay, The Lakabok book କିଏ ପବ୍ଲିଶ କରିଥିଲେ, କେଉଁ ଅଥର ପବ୍ଲିଶ କରିଥିଲେ? ୟାର ଆନ୍ସର ହେଉଛି ଡାନ୍ ବ୍ରାଉନ୍ ଅଛି, ଜେକେ ରାଉଲିଂ ଅଛି, ଜର୍ଜ ଆର୍ ଆର୍ ମାର୍ଟିନ୍, ଷ୍ଟିଫେନି ମେୟର। ୟାର ଆନ୍ସର ହେଉଛି, ଡାଇରେକ୍ଟ ଆନ୍ସର ହେଉଛି ଆପଣଙ୍କର ଜେକେ ରାଉଲିଂ, ହେଲା କି? ଜେକେ ରାଉଲିଂ, the author of Harry Potter, okay. Harry Potter ଯେଉଁ ପୁସ୍ତକ ଲେଖା ହେଇଥିଲା, ୟାର ମଧ୍ୟ ଇଏ ହେଉଛନ୍ତି ଲେଖକ ଜେକେ ରାଉଲିଂ। ଯିବା ସେକେଣ୍ଡ କ୍ୱେଶ୍ଚନକୁ। Which state has decided to maintain a state health register of all citizens? କେଉଁ ରାଜ୍ୟ ଗୋଟେ ଷ୍ଟେଟ୍ ରାଜ୍ୟ ସ୍ୱାସ୍ଥ୍ୟ କାର୍ଡ଼ ବା କାର୍ଡ଼ ମେଣ୍ଟେନ୍ କରିବା ପାଇଁ ଡିସାଇଡ୍ କରିଛି, ନିଷ୍ପତ୍ତି ନେଇଛି? ୟାର ଆନ୍ସର ହେଇଯିବ କ'ଣ କିରେ ନା କର୍ଣ୍ଣାଟକା। ଓକେ, ଏଇ ଯେଉଁ କର୍ଣ୍ଣାଟକା ଯେଉଁ ଷ୍ଟେଟ୍ ଅଛି, କର୍ଣ୍ଣାଟକାର କ୍ୟାପିଟାଲ ଆମେ କ'ଣ କହିବା? କର୍ଣ୍ଣାଟକାର କ୍ୟାପିଟାଲ କ'ଣ କିରେ? ବାଙ୍ଗାଲୋର। ଓକେ, କର୍ଣ୍ଣାଟକାର କ୍ୟାପିଟାଲ ବାଙ୍ଗାଲୋର। ଆଉ ଯେଉଁ ଆମେ କହିବା କର୍ଣ୍ଣାଟକ ବିଷୟରେ, ଏଇ କର୍ଣ୍ଣାଟକ କ'ଣ କରୁଛି ନା ଫାଇଭ୍ ଷ୍ଟେଟ୍ସକୁ, ଯେଉଁ ରହିଛି ପାଞ୍ଚଟି ରାଜ୍ୟର ପ୍ରବାସୀମାନଙ୍କୁ, ସିଏ ଯଦି କର୍ଣ୍ଣାଟକ ଭିତରେ ଏଣ୍ଟ୍ରି କରିବେ, ସେମାନଙ୍କୁ ବ୍ୟାନ୍ କରାଯାଇଛି। ସେମାନେ ଏଣ୍ଟ୍ରି କରିପାରିବେ ନାହିଁ ବୋଲି ତାଙ୍କୁ ବ୍ୟାନ୍ କରିଦିଆଯାଇଛି। ଓକେ, ତାପରେ ଆମେ ଦେଖିବା ଥାର୍ଡ କ୍ୱେଶ୍ଚନକୁ। Who among the following has been nominated to the delimitation panel from Jammu and Kashmir to assist in redrawing parliamentary and assembly constituencies? ଆମେ ତା ମାନେ କ'ଣ କରିବା ନା, ଯେଉଁ କାଶ୍ମୀରରେ ଯେଉଁ ରିଫର୍ମେସନ୍ କରିବା ପାଇଁ ବା ରିଡ୍ରଇଂ କରିବା ପାଇଁ ପାର୍ଲାମେଣ୍ଟାରୀ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିକୁ କାହାକୁ ନମିନେଟ୍ କରାଯାଇଛି? ୟାର ଆନ୍ସର ହେଉଛି ଅପସନ୍ ଏ, ଫାରୁକ ଅବଦୁଲ୍ଲା। ଫାରୁକ ଅବଦୁଲ୍ଲା ହେଉଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରର, ଓକେ, ଜାମ୍ମୁ ଆଣ୍ଡ କାଶ୍ମୀରର ଫର୍ମର CM, okay, ଫର୍ମର CM, ହେଲା କି? ଇଏ ଥିଲେ ଚିଫ୍ ମିନିଷ୍ଟର ଥିଲେ, ଫର୍ମର CM ଥିଲେ। ଓକେ, ଜାମ୍ମୁ କାଶ୍ମୀର ଯଦି ରାଜଧାନୀ କହିବା, ଆମର ହେଇଯିବ ଶ୍ରୀନଗର। ଓକେ, ଶ୍ରୀନଗର ହେଇଯିବ ରାଜଧାନୀ। ଓକେ, ଏଇଟା ଆମର ଯେଉଁ ଥିଲା, ଯେଉଁ କ୍ୟାପିଟାଲ, ଯେଉଁ ଆର୍ଟିକଲ ଥିଲା ଜାମ୍ମୁ କାଶ୍ମୀର ଉପରୁ, କ'ଣ ଥିଲା ରେ? 370, ଆର୍ଟିକଲ 370 ଏବଂ 35A। Okay, ଏଇଟାକୁ ୱିଡ୍ର କରିଦିଆଯାଇଥିଲା ନିକଟ ଅତୀତରେ ଏବଂ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଥିଲା। ଗୋଟେ ଥିଲା ଜାମ୍ମୁ ଆଣ୍ଡ କାଶ୍ମୀର, ଆଉ ଗୋଟେ ଥିଲା ଲାଦାଖ। ଓକେ, ଦୁଇଟି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନାମରେ ନାମିତ କରାଗଲା। କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ନାମିତ କରାଗଲା ପରେ ଭାରତର ରାଜ୍ୟ ସଂଖ୍ୟା ହେଇଗଲା 28 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା ହେଲା କେତେରେ ନା 9। କ୍ଲିୟର? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି କ'ଣ କିରେ ନା, veteran politician Ajit Jogi passed away on May 29, 2020. Ajit Jogi at the age of 74. He was the first chief minister of which state? ତାହେଲେ ଆମେ ଯଦି କହିବା, ଭେଟରାନ ପଲିଟିସିଆନ ଅଜିତ ଯୋଗୀ ଯଦି ମୃତ୍ୟୁବରଣ କରିଥିଲେ କେବେ ନା ମେ 29 2020ରେ, 74 ବର୍ଷରେ। ସିଏ କେଉଁ ରାଜ୍ୟର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ? ୟାର ଆନ୍ସର ହେଇଯିବ ନମ୍ବର ବି, ଅପସନ୍ ବି, ଛତିଶଗଡ଼। ଛତିଶଗଡ଼ ଷ୍ଟେଟ୍ର ସେ କ'ଣ ଥିଲେ? CM ଥିଲେ, ପ୍ରଥମ ଚିଫ୍ ମିନିଷ୍ଟର ଥିଲେ। ଓକେ, ତାପରେ ଯିବା ଆମେ number 5। Which state has demanded COVID-19 negative certificate from people arriving through road, rail or by air? ଅର୍ଥାତ୍ ଯେଉଁ ଲୋକମାନେ ଗୋଆର ଷ୍ଟେଟ୍ରେ ପହଞ୍ଚୁଛନ୍ତି, ସଡ଼କ ପଥରେ ହଉ କି ରେଳ ପଥରେ ହଉ କିମ୍ବା ଆକାଶ ପଥରେ ହଉ, ଯେଉଁ ପଥରେ ଫେରୁଛନ୍ତି ନା କାହିଁକି, ସେମାନଙ୍କ ପାଖକୁ କ'ଣ କରିବ ଗୋଟେ ଡିମାଣ୍ଡ କରିଛି, ଦାବି କରିଛି କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍, ଅର୍ଥାତ୍ ତାଙ୍କ ଦେହରେ କୋଭିଡ଼-19 ଭୂତାଣୁ ନାହିଁ ବୋଲି ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ସେ କହିଛନ୍ତି। ଯଦି ତାଙ୍କ ପାଖରେ ନାହିଁ, ସେ ତାହେଲେ ଏଠି କ'ଣ କରିବେ ନା ଏରା କ'ଣ ତାକୁ କରିବେ, ରିସିଭ୍ କରିବେ। ତେଣୁ ଏଇଟା କେଉଁ ଷ୍ଟେଟ୍ କରିଛି ରେ ନା ଅପସନ୍ ଡି, ଗୋଆ। ଓକେ, ଇଏ କିଏ କରିଛି ନା ଗୋଆ ହିଁ କରିଛି। ନମ୍ବର 6କୁ ଯିବା। Who has been appointed as the new chief executive officer, CEO, ହେଲା କି, and managing director, MD of Wipro? Wipro, who has been appointed as, ଅର୍ଥାତ୍ କିଏ ନିଯୁକ୍ତ ପାଇଛି CEO ତଥା MD ଭାବରେ ୱିପ୍ରୋର? ଓକେ, ୟାର ଆନ୍ସର ହେଇଯିବ ଥିଏରି ଡେଲାପୋଟେ। ଓକେ, ୟାର ଆନ୍ସର ହେଇଯିବ ଥିଏରି ଡେଲାପୋଟେ। ତାପରେ ଯିବା ନମ୍ବର 7କୁ। Which among the following is the only nation to report a marginal rise in crude steel output in April 2020? ତାହେଲେ ଏମାନଙ୍କ ଭିତରୁ କେଉଁ ରାଜ୍ୟ ଏକମାତ୍ର ଦେଶ କ'ଣ କରିଥିଲା ନା ମାର୍ଜିନାଲ ରାଇଜ୍ କରିଥିଲା ଇନ୍ କ୍ରୁଡ୍ ଅଏଲରେ? ଓକେ, ତାର ଆନ୍ସର କ'ଣ ହେଇଯିବ ରେ ନା ଇଏ ହେଇଯିବ ଚାଇନା। ଆନ୍ସର ହେଇଯିବ ଚାଇନା। ଓକେ, Number 8, what is the new name of NASA's W first Hubble telescope? NASA's W first Hubble telescope ର ନୂଆ ନାମ କ'ଣ? ୟାର ନୂଆ ନାମ କ'ଣ କିରେ ନା ଏଇ ଯେଉଁ ଅପସନ୍ ଯେଉଁ ଅଛି, ନାନ୍ସି ଗ୍ରେସ୍ ରୋମାନ, ଏଇଟା ହେଉଛି ନୂଆ ନାମ ହେଲା। ନାସାସ୍ ଡବ୍ଲ୍ୟୁ ଫାଷ୍ଟ ହବଲ୍ ଟେଲିସ୍କୋପ୍ର ନୂଆ ନାମ କ'ଣ? Nancy Grace Roman, option A. Number 9କୁ ଯିବା। Twitter labelled which among the following world leaders' tweets as misleading? Twitter labelled which among the following world leaders tweets as misleading? ଅର୍ଥାତ୍ ଟ୍ୱିଟର କାହାକୁ ସ୍ତରିତ କରିଛି, କେଉଁ ବ୍ୟକ୍ତି ବିଶେଷଙ୍କର, ମାନେ ବିଶ୍ୱର କେଉଁ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଯେ ମିସଲିଡିଂ କରୁଛନ୍ତି ବୋଲି? ଏଇଟା କିଏ କରିଛି ରେ ନା ଡୋନାଲ୍ଡ ଟ୍ରମ୍ପ। ଏଇଟା ଗୋଟେ କରେଣ୍ଟ ରିସେଣ୍ଟ ନ୍ୟୁଜ୍, ବହୁତ ମାନେ ଆଫେକ୍ଟିଭ ନ୍ୟୁଜ୍ ଏଇଟା ଗୋଟେ ହେଲା କି। ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ସିଏ ଏଇଟାକୁ କହିଛନ୍ତି। ତାପରେ ଶେଷ ପ୍ରଶ୍ନକୁ ଯିବା। Who has signed an order to regulate social media platforms? ୟାଙ୍କ ଭିତରୁ କିଏ ସାଇନ୍ କରିଛି an order to regulate social media ପ୍ଲାଟଫର୍ମକୁ? କିଏ ହାଜ୍ ସାଇନ୍, ମାନେ ଗୋଟେ ନୂଆ ଅର୍ଡ଼ର ପ୍ରସ୍ତୁତ କରିଛି ସୋସିଆଲ ମିଡ଼ିଆ ଉପରେ, ସାମାଜିକ ଗଣମାଧ୍ୟମର କ୍ଷେତ୍ରରେ କିଏ ଗୋଟେ ନୂଆ ଆଇନ ପ୍ରସ୍ତୁତ କରିଛି? ସେ ହେଉଛି କିଏ ନା ସେଇ ଡୋନାଲ୍ଡ ଟ୍ରମ୍ପ ହେଲା କି। ଟ୍ୱିଟରକୁ ସେ ନିଜ ସାମାଜିକ ଗଣମାଧ୍ୟମକୁ ନିଜ କଣ୍ଟ୍ରୋଲ ଭିତରୁ ନେବା ପାଇଁ ଚାହିଁଛନ୍ତି, ଆମେରିକା ନିଜ ସରକାରୀ ସ୍ତରରେ କଣ୍ଟ୍ରୋଲ ଭିତରେ ନେବା ପାଇଁ ଚାହିଁଛନ୍ତି। ସେଥିପାଇଁ ଏଟାକୁ ସେ ଗୋଟେ ନୂଆ ଅର୍ଡ଼ର ଏଟାକୁ କାଢ଼ିଛନ୍ତି। ଆଉ ଏଇଟା ହିଁ ଥିଲା ଆଜିର ପ୍ରଶ୍ନ, 10ଟି ପ୍ରଶ୍ନ ଗୋଟେ ସପ୍ତାହର। Thank you, thank you guys. Hope you will like my video and share with your friends and comment as you need and subscribe my channel for next update and stay tuned. Thank you.